ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଉ ସମସ୍ତେ ତ ଭଲ ଭଲରେ ଥିବେ, ମା ଭୈରବୀ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ମୁଇଁ ଇଟା ଗଧା ପଧା ସାରିଲିନ, ଆଉ ଆଜି ତ ଛୁଟି ଅଛେ, ପୂଜାପୂଜି ବି ସରିଲାନ। ଆଉ ସବୁବେଳେ ତ ରନ୍ଧାବଢ଼ା ଦେଖଉଛେ, ଇ କେତେ ଖାଲି ରନ୍ଧା ହଉଥିବେ, ସେଥିର୍ଲାଗି ଆଜି ଗୋଟେ ଭାବିଲି ନୂଆ ଜିନିଷଟେ। ତାହେଲେ ନୂଆ ଜିନିଷଟେ ଦେଖାଇ ମୁଇଁ। ଆଉ ସବୁବେଳେ ତ ରନ୍ଧାବଢ଼ା ଦେଖି ଦେଖି ବୋର୍ ହେଇଯିବେ ନା। ଚାଲୁନ୍ ଯିମା, ମୁଇଁ କାଁ କାଁ କରୁଛେ ସବୁ ଟିକେ ଟିକେ ସେୟାର କର୍ମି। ଚାଲୁନ୍ ଯିମା। ଦେଖୁନ୍, ମୁଇଁ ବହୁତ ବଢ଼ିଆ ଜିନିଷଟେ ଆଜି ସେୟାର କର୍ମି। ମୋର୍ ଦାନ୍ତ ବହୁତ ପେନ୍ ହଉଥିଲା ଆଉ ଦାନ୍ତ ପୋକ ଖାଇଥିଲା କି କାଣା କି ଜାନେ, ଜୋର୍ କାଟୁଥିଲା। ବୋଇଲେ ମୋର୍ ମା'କେ ଏଇଟା କହିଲି, ମା, ବହୁତ କାଟୁଛେ ଦାନ୍ତ, ପୋକ ବି ଖାଇଥିଲା ଆଉ କାଟୁଥିଲା ବି, ମାଢ଼ି ବି ଫୁଲିଥିଲା। ମା ବୋଇଲେ, ତୁଇ ପ୍ରୋସେସଟା କର୍, ଦେଖବୁ ପୁରା ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ମୁଇଁ କାଁ କାଁ ପକଉଛେଁ। ଆଗ ପାଣି ବସେଇଦେଲି, ପାଣି ଫୁଟିଗଲା, ସେଥିରେ ହଳଦୀ ଟିକେ ଦେଇଦେଲି, ତୁଳସୀ ପତ୍ର ଦେଇଦେଲି। ଆଉ ଏଇଟା ଫିଟକିରି ସମସ୍ତେ ଦେଖିଥିବେ, ଦୋକାନରେ ମିଲ୍ସି। ଆଉ ଫିଟକିରି ଟିକେ ଦେଲି, ଏଇଟା ଏତ୍କି ଖଣ୍ଡେ ଦେଖଉଛେଁ, ହେଲେ ଟିକେ ଦେବେ ଏଥିରୁ। ଆଉ ଏଇଟା ଅଦା ଖଣ୍ଡେ କୁରିକିରି ଦେଇଦେଲି, ବେସ୍ ସେତ୍କି। ଆଉ ଏଇଟା ଫୁଟିଯିବା ବହୁତ ଟାଇମ୍ ତକ୍। ଆର୍ ସନ୍ଧବ ଲୁଣ ଟିକେ ଦେଲି, ଭୁଲିଗଲି, ସନ୍ଧବ ଲୁଣ ଜଷ୍ଟ ଟିକେ ଦେଇଦେଲି ଆର୍ ଫୁଟବା। ଆଉ ଯେତ୍କି ପାଣି ଦେଇଥିବେ ପୁରା ଅଧା ହେଇଯିବା। ଦେଖୁନ୍, ରେଡ଼ି ହେଇଗଲା। ଆଉ ଏଟାକେ କୁଳୁକୁଚା କରିବେ ଦିନରୁ 3-4 ଥର ଦିନକୁ, ଆଉ ପୁରା ମୋର୍ ଦାନ୍ତ ଭଲ୍ ହେଇଗଲା। ସେଥିର୍ଲାଗି ଜିନିଷଟା ମୁଇଁ ସେୟାର କଲି। ହଉ, ଚାଲୁନ୍ ଦେଖମା ଆଗକେ କାଁ କରୁଛେଁ। ତାପରେ ଏଇଟା ମୁଇଁ ଗୋଟେ ବ୍ଲାଉଜ୍ର ହାତ ଡିଜାଇନ୍ଟେ କରୁଛେଁ। ଆଉ ଟିକେ ଦେଖେଇ ଦଉଛେଁ, ଯାହା ଟିକେ ଟିକେ କରୁଛେଁ ତ ସବୁ ସେୟାର କରୁଛେଁ। ଆଉ ଟିକେ ଲେସ୍ ଲଗେଇକିରି, ପୁରା ପ୍ଲେନ୍ କପଡ଼ାଟେ ଥିଲା ଏଇଟା ସମ୍ବଲପୁରୀର, ଆଉ ବର୍ଡ଼ର କିଛି ନାଇଁ ଥାଇ। କାଁ କରମି ଭାବିଲି, ଆଉ ଗୋଟେ ଲେସ୍ ଦେଇକିରି ଡିଜାଇନ୍ଟେ କରିଛେଁ। କେନ୍ତା ଲାଗ୍ଲା ଯେ କହିବେ। ଆଉ ଯାହା ଟିକେ ଟିକେ ତ ସବୁ ସେୟାର କରୁଛେଁ। ଆଉ ଦେଖୁନ୍ କେନ୍ତା ଦିଶଲା ଯେ ମତେ କହିବେ। କମ୍ ଟାଇମ୍ରେ ବି ହେଇଗଲା। ଦେଖୁନ୍ କେନ୍ତା ଦିଶୁଛେ, ଆଉ ଭଲ୍ ବି ଲାଗ୍ଲା। ତାପରେ ଏଇଟା ଯିମା, ମୁଇଁ ଛତୁ ତରକାରୀ ଆଜି ଟିକେ ବନଉଛେଁ। ଆଉ ଏଇଟା ଛତି ଆଣିଥିଲି, ଆର୍ ବଟମ୍ ଛତି ତ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ବଟମ୍ ଛତି, ଆଳୁ, ଆଉ ଏଇଟା ମସଲା ମସଲି ସବୁ କଷୁଛେଁ। ଆର୍ ଛତି ତରକାରୀ ଟିକେ ବନେଇଥିଲି। ଆଉ ତାପରେ ମୁଇଁ କାଁ କାଁ କରୁଛେଁ କହିବି। ଛତିକେ ଏଇଟା କଷିଦେଲି, ମସଲା ମସଲି କଷିକିରି ଆଗ ଛତୁକେ ଭାଜି ଦେଇଥିଲି ଧୁଇ ଧୁଆ କରି। ଆଉ ତାପରେ ଏଇଟା ମସଲା ମସଲି, ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ଲୁଣ ଆଉ ଗୁଣ୍ଡ ମସଲା ଆଉ ଯେ ଲଙ୍କା ଗୁଣ୍ଡ ସବୁ ଦେଇ ଦେଇଥିଲି। ଆଉ ଏଇଟା କଷି କୁଷା ସାରିଲିନ। ତାରପରେ ଆଗକେ କାଣା କାଣା କରୁଛେଁ ଟିକେ ଟିକେ ସବୁ ଦେଖାମି। ଚାଲୁନ୍ ଯିମା। ଏଇଟା ମୁଇଁ ଆଜି ବନଉଛେଁ ଛତୁ ମସଲା। ମୋତେ ଭଲ ଲାଗ୍ସି ଛତି ତ ମୋତେ ବହୁତ ପସନ୍ଦ। ଆଉ ଏଇଟା ମସଲା ତ ସବୁ କଷି କୁଷା ଦେଲିନ। ଆର୍ ଆଳୁ ବି ସିଝେଇ କରି ରଖିଛେଁ, ଆଳୁ ଟିକେ ପକାଲେ ଭଲ ଲାଗ୍ସି। ଏତେ କର୍ମା। ଆର୍ ମସଲା କଷି ହେଇଗଲାନ, ଏବେ ଦେମା ଆଳୁ। ଆଳୁ ସିଝେଇ ଦେଇଛେଁ, ଆଉ କାଟିକିରି ଆପଣ ଭାଜି ଦେଲେ ବି ବଢ଼ିଆ ଲାଗ୍ବା। ଏବେ ତ ସିଜିନ୍ ନାହିଁ, ସିଜିନ୍ ଟାଇମ୍ରେ ତ ମିଲ୍ବା। ସେ ଛତୁ ଦେଇ ଦଉଛେଁ, ଆଉ ତାପରେ ଦେଖାମି କାଣା କର୍ମି। ଆମର ଛତି ତରକାରୀ ଏବେ ହେଇଗଲା ରେଡ଼ି। ପୁରା କେତେ ସୁନ୍ଦର ଦିଶୁଛେ। ଏଇଟା ସନ୍ଧ୍ୟାରେ ଆମେ ଟିକେ ପଳେଇ ଆଇଥିଲୁ ବସଷ୍ଟାଣ୍ଡ ଆଡ଼େ। ପାଗ ଟିକେ ମେଘୁଆ ମେଘୁଆ କରୁଥିଲା। ଆର୍ ଆନ୍ସିଟା ନାଚୁଛେ, ଆଉ କପିରାଇଟ୍ ଆଇବା ବୋଲି ମୁଁ ମ୍ୟୁଜିକ୍ ଅଫ୍ କରିଦେଇଛେଁ। ଆଉ ଏଇଟା ଡ୍ୟାନ୍ସ କରୁଥିଲା, ବଢ଼ିଆ ଲାଗଲା ମୋତେ। ପବନ ମାରୁଥାଏ ତ ବହୁତ ବଢ଼ିଆ ଲାଗୁଥାଏ ଜାଗାଟା। ଆର୍ ଏଇଟା ଛୁଆ ଲୋକ ତ ଯାଉଁ ଟିକେ ବୁଲିଯିମା ବୋଇଲା। ଏଇଟା ତାର୍ ମା, ମୁଇଁ ସମସ୍ତେ ଏଇଟା ଆସିଥିଲୁ ସାଙ୍ଗ ହେଇକିରି। ଏ ଛୁଆ ଲୋକଟା ଡ୍ୟାନ୍ସ କରୁଛେ, ଆଉ ମୁଇଁ ଟିକେ ଭିଡ଼ିଓ କରିଦେଲି, ଆଉ ଭଲ ଲାଗଲା ଯେ। ଦେଖୁନ୍, ଛୁଆ ଲୋକ କେତେ ଖୁସିରେ ବୁଲୁଛେ। ଟିକେ ମେଘୁଆ ହେଇଥିଲା, ଗରମ ଟିକେ କମ୍ ଲାଗୁଥାଏ, ଆଉ ପବନ ବି ମାରୁଥାଏ। ଆଉ ପବନ ମାରିଲେ ବଢ଼ିଆ ଲାଗ୍ସି। ଆଉ ଖୋଲା ଜାଗାକେ ଛୁଆମାନଙ୍କୁ ଟିକେ ବୁଲି ଆଣିଲେ ବି ଖୁସି। ଆମେ ଆଇଛୁ ଏଇଟା ବୁଲି ବସଷ୍ଟାଣ୍ଡ ଆଡ଼େ। ଆଜି ତ ମେଘୁଆ ହଉଛେ, ବହୁତ ବଢ଼ିଆ ଲାଗୁଛେ ପାଗ। ଆଉ କାଲକେ ଏମାନଙ୍କର ଘର ପ୍ରତିଷ୍ଠା ଅଛି, ଫେର୍ କାଣା କାଣା ହେବା ଯେ ଦେଖମା। କେନ୍ତି ସୁନ୍ଦର ଘର ବନେଇଛନ୍। ଫେର୍ କାଲକେ ବୁଲି ଗଲେ ଯାହା ଭିଡ଼ିଓ ହେବା ମୁଇଁ ଦେଖାମି। ଦେଖୁନ୍ ବଇଛେ, କେନ୍ତା ଲାଗୁଛେ ଆଜି କହ? ବଢ଼ିଆ ଲାଗୁଛେ। ଆଜି ମେଘୁଆ ଟିକେ କରିଛେ ତ ଆଜି ପୁରା ଖୁସ୍ ନା ରେ? କେନ୍ତି ଗରମ ଲାଗୁଥିଲା, ବଢ଼ିଆ ଲାଗୁଛେ। ଗରମରେ ଯାହା ଲାଗୁଥିଲା, ଆଜି କେତେ ବଢ଼ିଆ ଲାଗୁଛେ। ତ ଆମେ ବୁଲି ଟିକେ ପଲେଇ ଆଇଛୁ। ଚାଲୁନ୍ ଫେର୍ ଯିମା ଆଗକେ, ଦେଖମା ଆଡ଼େ କାଣା କାଣା ହଉଛେ। ଆଉ ସିଆଡ଼େ ଆନ୍ସି ଫେର୍ ନାଚୁଛେ। ଆଇ କେନ୍ତା ଲାଗୁଛେ ଝିଅ କହ, ଥଣ୍ଡା ଲାଗୁଛେ କି ନାଇଁ? ଭଲ ଲାଗୁଛେ?
ପାଗଟା ବଢ଼ିଆ ଲାଗୁଛେ।
ମାମାକେ ଦେଖ।
ନାଇଁ।
ଏ ମାମା ଦେଖ।
ଆଜି ପାଗ ବଢ଼ିଆ ଲାଗୁଛେ। ଆଜି ପାଗ ବଢ଼ିଆ ଲାଗୁଛେ। କାଲି କଇଁ ଘରେ କାଁ କରବେ ଟିକେ କହିଦେ।
କଇଁ ଘରେ କାଲି ପୂଜା କରିବେ।
ପୂଜା କରବେ, ଭୁଜି ଫେର୍ କରବେ ନାଇଁ? ହଁ।
ଆମେ ପାଗ ବଢ଼ିଆ ହେଇଛେ, ଆମେ ବୁଲି ଆଇଛୁଁ।
ମାମା ଦେଖ।
କହ।
ବୁଲି ଆସି ସାଙ୍ଗମାନେ।
ତୋର ସାଙ୍ଗମାନେ କାହିଁ ଗଲେ?
ଆଜି ବର୍ଷା ହେଇଛି ବୋଲି ଆଇନି ଥଣ୍ଡା ପାଗରେ।
ପାଗରେ ସମସ୍ତେ ଆସ ଖେଲମା ବଲ।
ମାମା ଡାକ, ଆଉ କାହିଁ ଡାକ।
ଡାକ, ପାଖରେ ବସ।
ମାମା।
ଆମର ଆନ୍ସି ଏଇଟା ମଗେଇଛେ ଫ୍ଲିପକାର୍ଟରୁ, କାଇଁ ଖେଳନା ଯେ ଟିକେ ଦେଖମା। ଚାଲ।
Kitchen set.
ଦେଖାବା ହେଦେ କାଁ କାଁ ମଗେଇଛୁ ଝିଅ କହ।
Kitchen set.
ଦେଖା, କାଁ କାଁ ଅଛି ଟିକେ ଦେଖା ତ।
ଏଇଟା ପେନ୍ ରଖିବା ଲାଗି, ଏଇଟା ରାନ୍ଧିବା ଲାଗି ପେନ୍ ନାଇଁ।
ଦେଖା କାଣା କାଣା, ତୋ ଡବା ଟିକେ ଦେଖେଇ।
ମାମା ଟିକେ ଦେଖ, ମାମା ଟିକେ ଦେଖ।
ଦେଖା, ତୋର ଖେଳନା ଟିକେ ଦେଖା, ତୋର ଖେଳନା।
ଖେଳନା ଦେଖା ମାମାକୁ।
ତୋର ଖେଳନା ଟିକେ ଦେଖା, ଫାଡ଼ିକି ଦେଖା, ସବୁ ସାଇଜରେ ରଖେ।
ପୁଣି କେତେ?
କାଣା କାଣା ସବୁ କହିଦେ, କାଁ କାଁ ସବୁ ରଖିଛୁ କହିଦେ ଟିକେ। କହିଦେ, ଏଇଟା କାଣା? ହଁ, ଏଥିରେ କାଣା କାଣା ଅଛି ଏଇଟା?
କିଛି ନାହିଁ ନା।
ଏଥିରେ ଭଲ ତାର ଇଣ୍ଡକ୍ସନ୍, ତାର ଉପରେ ବସାବା। ଏଇଟା ଗିନା, ଆଉ ଏଇଟା ଏଇଟା ଲଗା ଲଗା, ସବୁ ସାଇଜ୍ କରିକି।
ଲଗେଇବି ଏଇଟା। ନା, ଲଗେଇବି, ଏଇ କର୍ଣ୍ଣରରେ ନାଇଁ, ଇଏ ଲଗେଇବି।
ହଁ, ସାଇଜରେ ରଖୁଛେ ତାର ଗିନା ପ୍ଲେଟ୍ ରଖ। ହଁ, ତାପରେ ଇଣ୍ଡକ୍ସନ୍ ଏଇଟା ରଖିଲୁ। ହଁ, ତାପରେ ଏଇଟା କାଣା କାଣା କହ, ସବୁ ଫ୍ରୁଟ୍ସ ମାନଙ୍କର ନାଁ କହ।
ଏଇଟା କ୍ୟାବେଜ, ଏଇଟା କ୍ୟାରଟ, ଏଠି ଅରେଞ୍ଜ, ଆପଲ୍।
ଅରେଞ୍ଜ, ଏଇଟା କପ୍, ଏଇଟା ପେନ୍।
ନଳକୂଅ, ନଳକୂଅ।
ଆଉ ଏଇଟା?
ନଳକୂଅ କାହିଁ ଗଲା? ନଳକୂଅ।
କାହିଁ ଗଲା? ଏଇଟା ଫ୍ରାଇଂ ପ୍ୟାନ୍, ଫ୍ରାଇଂ ପ୍ୟାନ୍।
ଏଇଟା ଗ୍ଲାସ୍ ନାହିଁ। ଏଇଟା ଗାଧେଇବାଟା।
ଏଇଟା
ଚାମଚ।
ଚାମଚ, ଚାମଚ। ଏଇଟା ତାର ଫ୍ରାଇଂ ପ୍ୟାନ୍।
ଏଇଟା କେମିତି ଗ୍ଲାସ୍?
କପ୍।
ନାଇଁ, ଏଗୁଲା ଦେଖ।
ସବୁ ସାଇଜରେ ଏଇଟା ରଖିଦେ। ଏଇଟା ସୁନ୍ଦର ଖେଳନାଟେ ଛୁଆମାନଙ୍କର ଲାଗି ସବୁ। ଏଇଟା ଚାମଚ, ପାତିଆ, ଏଇଟା ସବୁ କପ୍ ସବୁ ଆଣିଛେ ଆନ୍ସି। ଏଇଟା ମଗେଇଛେ ଫ୍ଲିପକାର୍ଟରୁ। ବହୁତ ସୁନ୍ଦର ଖେଳନାଟେ ଛୁଆମାନଙ୍କର ଲାଗି। ମୋବାଇଲ ଖେଳବାର ଅପେକ୍ଷା ଛୁଆମାନେ ଏନ୍ତା ଖେଳନା ମାନେ ଖେଳିଲେ ତ ବହୁତ ବଢ଼ିଆ। ଆଉ ଛୁଆମାନେ ଶିଖି ବି ପାରବେ ଛୁଟିରେ। କେଡ଼େ ସୁନ୍ଦର ଖେଳନାଟିଏ ଏଇଟା ସବୁ। ଏ କପ୍ ଏଇଟା, ଏଥିରେ ଚାହା ବନେଇକି ଦେବୁ। ହଉ, ମୋତେ ଚାହା ବନେଇ ଦେବୁ। ହଉ, thank you. ହଉ, I ଯାଉଁ। ଆନ୍ସିର ଖେଳନା ତ ବହୁତ ସୁନ୍ଦର ହେଇଛି। ଆଉ ସବୁ ଏଇଟା ମଗେଇଛି। ଏଇଟା ସବୁ ଛୁରୀ, ଟର୍ଚ ସବୁ। ବହୁତ ସୁନ୍ଦର ହେଇଛେ ଖେଳନାଟା। ଦେଖୁନ୍, ଆନ୍ସି ଖେଲବା ଫେର୍ ଆମକୁ ରାନ୍ଧି ରୁନ୍ଧାକି ଦେବା ନାଇଁ ରେ ଝିଅ? ହଉ, ତୁଇ ରାନ୍ଧି ସାରିଲେ ମୁଇଁ ଆସିବି। ଆଁ।